ପିଲାମାନେ, ଆଜି ଆମେ ଆଲୋଚନା କରିବା ସଂସ୍କୃତର ବିଦ୍ୟାଳୟ ଆମେ ପଢ଼ିବା। ଦେଖ, ଗୁରୁଜୀ ଏଠାରେ ଚିତ୍ର କରୁଛନ୍ତି। ଗୁରୁଜୀଙ୍କୁ ସଂସ୍କୃତରେ ପିଲେ କ'ଣ କହିବା? ଆଚାର୍ଯ୍ୟ। କ'ଣ କହିବା? ଆଚାର୍ଯ୍ୟ। ଦେଖ ପିଲେ, ଗୁରୁମା ଏଠି ପାଠ ପଢ଼ାଉଛନ୍ତି, ଦେଖିପାରୁଛ? ଗୁରୁମାଙ୍କୁ ସଂସ୍କୃତରେ କ'ଣ କହିବା ପିଲେ? ଆଚାର୍ଯ୍ୟା। କ'ଣ କହିବା? ଆଚାର୍ଯ୍ୟା। ପିଲେ, ଏଇଠି କ'ଣ ଦେଖୁଛ? କଳାପଟା ଦେଖୁଛ। କଳାପଟା ବିଦ୍ୟାଳୟରେ ଥାଏ ନା ନାହିଁ? କଳାପଟାକୁ ସଂସ୍କୃତରେ କ'ଣ କହିବେ? କୃଷ୍ଣ ଫଲକମ୍। ପିଲେ, ଦେଖୁଛ, କ'ଣ ଦେଖୁଛ ଚିତ୍ରରେ? ଡଷ୍ଟର ଦେଖୁଛ କି ନାହିଁ? ଡଷ୍ଟରରେ କ'ଣ କରାଯାଏ? ଲିଭାଯାଏ। କଳାପଟାରେ ଯାହା ଲେଖାଯାଏ ଲିଭା ଯାଇଥାଏ। ସଂସ୍କୃତରେ ଏହାକୁ ମାର୍ଜନୀ ବୋଲି କୁହାଯାଏ। ପିଲେ, ଚିତ୍ରରେ କ'ଣ ଦେଖୁଛ? ପିଲାବେଳେ ଏଥିରେ ଲେଖୁଥିଲ କି ନାହିଁ ତମମାନେ? ଆକୁ ସଂସ୍କୃତରେ କ'ଣ କହିବେ ଜାଣିଛ କି? ଓଡ଼ିଆରେ ଆମେ ସ୍ଲେଟ୍ ବୋଲି କହୁ, ସଂସ୍କୃତରେ ଏହାକୁ କହିବେ ତନୁଶିଲା। ପିଲାମାନେ, ଚିତ୍ରରେ ତମେ କ'ଣ ଦେଖୁଛ? ଚଖଡ଼ି ଦେଖୁଛ। ଚଖଡ଼ିକୁ ସଂସ୍କୃତରେ କ'ଣ କହିବେ ପିଲେ? ସୁଧାଖଣ୍ଡମ। ତାପରେ ଆମେ କ'ଣ ଦେଖୁଛେ ଚିତ୍ରରେ? ଆମେ ବିଦ୍ୟାଳୟରେ ବସୁଛେ, ହେଲା? ଏଥିରେ ବସୁଛେ, ୟାକୁ ଆମେ କ'ଣ କହୁଛେ? ବେଞ୍ଚ ବୋଲି କହୁଛେ। ବେଞ୍ଚକୁ ସଂସ୍କୃତରେ କ'ଣ କହିବେ? ପଲକାସନମ। ପିଲେ, ଚିତ୍ରରେ ଏବେ କ'ଣ ଦେଖୁଛ ତମେ? ଡେସ୍କର ଚିତ୍ର ଦେଖୁଛ। ଡେସ୍କକୁ ସଂସ୍କୃତରେ କ'ଣ କହିବେ? ଲେଖପୀଠମ। ଦେଖ, କେତେ ଗୁଡ଼ିଏ ବହି ଗୁଡ଼ିକ ଥୁଆ ହେଇଛି, ଦେଖାଯାଉଛି ଆମକୁ। ବହିକୁ କ'ଣ କହିବେ? ପୁସ୍ତକମ୍। ତାପରେ ଦେଖ ପିଲେ, ଏଥିରେ ଆମେ ଲେଖୁଛେ କି ନାହିଁ? ତମମାନେ ଲେଖୁଛ ନା? ଆକୁ କ'ଣ କହିବେ ସଂସ୍କୃତରେ? ଅଭ୍ୟାସ ପୁସ୍ତିକା। କ'ଣ କହିବେ? ଅଭ୍ୟାସ ପୁସ୍ତିକା। ଦେଖ ପିଲେ, କ'ଣ ଚିତ୍ର ଦେଖୁଛ? କଲମର ଚିତ୍ର ଦେଖୁଛ। କଲମକୁ ସଂସ୍କୃତରେ ଲେଖନୀ ବୋଲି କହିବେ। ପିଲେ, ତମେମାନେ ଏଥିରେ ଲେଖୁଛ, ଚିତ୍ର କରୁଛ। ଆକୁ କ'ଣ କହିବେ? ପେନସିଲ୍ ବୋଲି ଆମେ କହୁଛୁ। ସଂସ୍କୃତରେ ଆକୁ କହିବେ ଅଙ୍କନୀ। ପିଲେ, ଦେଖୁଛ, କ'ଣ ଚିତ୍ର ଦେଖୁଛ? ସ୍କେଲର ଚିତ୍ର ଦେଖୁଛ। ସ୍କେଲକୁ ସଂସ୍କୃତରେ କ'ଣ କହିବେ? ମାପିକା। ସ୍କେଲକୁ କ'ଣ କହିବେ? ମାପିକା। ଦେଖ ପିଲେ, ରବରର ଚିତ୍ର ଆମେ ଦେଖୁଛେ। ପେନସିଲରେ ଲେଖୁଛେ, ଆମର ଯଦି ଭୁଲ ହୋଇଯାଏ ରବରରେ ଆମେ ଲିଭଉଛେ। ଆକୁ କ'ଣ କହିବେ ସଂସ୍କୃତରେ? ମାର୍ଜକ। କ'ଣ କହିବେ? ମାର୍ଜକ ବୋଲି କହିବେ। ପିଲାମାନେ, ଆଜି ପାଇଁ ଏତିକି ପାଠ। ଧନ୍ୟବାଦ।